ରବିବାର ପୁନର୍ବାର ଆରମ୍ଭ ହେଲା ରତ୍ନଭଣ୍ଡାର ସର୍ବେକ୍ଷଣ ପ୍ରକ୍ରିୟା। ସରକାରଙ୍କ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ 22 ଜଣିଆ ଟିମ୍ ଦିନ 1ଟାରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଶନିବାର ପୁନର୍ବାର ଗ୍ରାଉଣ୍ଡ ସର୍ବେକ୍ଷଣ କରାଯାଇଛି। ଏଥିପାଇଁ ଆବଶ୍ୟକୀୟ ଅତ୍ୟାଧୁନିକ ବୈଷୟିକ ଉପକରଣ ନେଇ ଶ୍ରୀମନ୍ଦିର ଭିତରକୁ ଯାଞ୍ଚ ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ମନ୍ଦିର ମୁଖ୍ୟ ପ୍ରଶାସକ, ଏଏସ୍ଆଇର ଅଧିକାରୀ, ଏନ୍ଜିଆର୍ଆଇ ବୈଜ୍ଞାନିକ ଜିପିଆର୍ ସର୍ଭେ କରାଯାଇ ରତ୍ନଭଣ୍ଡାର ଯାଞ୍ଚ କରାଯିବ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ଯାଞ୍ଚ ଆଉ ସର୍ଭେ କାର୍ଯ୍ୟ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିରରେ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ରତ୍ନଭଣ୍ଡାର ସର୍ଭେ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଥିଲା ରାଡର ଓ ହ୍ୟାଣ୍ଡଲର। ଏଥିସହିତ ଏନ୍ଜିଆର୍ଆଇ ମୁଖ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସମେତ 22 ଜଣିଆ ଟିମ୍ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଅପରାହ୍ନ 2ଟାରୁ 6ଟା ପର୍ଯ୍ୟନ୍ତ ଚାଲିଥିଲା ବୈଷୟିକ ସର୍ଭେ। ବୈଷୟିକ ଟିମ୍ରେ ରହିଥିଲେ 6 ଜଣ। ଦୁଇଟି କଣ୍ଟ୍ରୋଲ ୟୁନିଟ୍, ତିନୋଟି ରାଡର ୟୁନିଟ୍ ବା ଆଣ୍ଟିନା ଓ ଗୋଟିଏ କାର୍ଡ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ନିଆଯାଇଥିଲା। 200, 400, 900 ମେଗାୱାଟ୍ର ତିନୋଟି ଆଣ୍ଟିନା ରହିଛି। ଏହି ସର୍ଭେ ସୋମବାର ପର୍ଯ୍ୟନ୍ତ ଲାଗି ରହିବ। ଭିତର ରତ୍ନଭଣ୍ଡାର ମରାମତି ହେବା ପୂର୍ବରୁ ଆସିବ ଚୂଡ଼ାନ୍ତ ରିପୋର୍ଟ। ସ୍ପଷ୍ଟ ହେବ ଗୁପ୍ତ କୋଠରୀ ଓ ଗୁପ୍ତ ସୁଡ଼ଙ୍ଗର ରହସ୍ୟ।
କାମଟା ସେଟାକୁ ଆଜି ରେଷ୍ଟ କାମଟାକୁ ଆଜି କରାଯିବ।
କୋଉ ପୋର୍ସନ ମାନେ ପର୍ଟିକୁଲାରଲି ଭିତର?
ଜିପିଆର୍, ସେଇ ସେମ୍ ଜିପିଆର୍ ଯୋଉଟା କାଲି କଣ୍ଟିନ୍ୟୁଟି ଥିଲା।
ନା ଫ୍ଲୋର ମାନେ ଭର୍ଟିକାଲ?
ସେଟା ଫ୍ଲୋର ଭର୍ଟିକାଲ ଟୋଟାଲଟା।
ତଥାପି ଆପ୍ରୋକ୍ସିମେଟଲି କ'ଣ କିଛି ଫାଇଣ୍ଡ ଆଉଟ୍ ୱେବ୍ କିଛି କଲେକ୍ସନ ହେଲାଣି?
ନା, ବର୍ତ୍ତମାନ ତ ପ୍ରାରମ୍ଭିକ ଚାଲିଛି, ଅଲରେଡ଼ି ସ୍କାନ୍ ଚାଲିଛି ନା, ଫିଜିକାଲି ବି ଅଛି, କ୍ରାକ୍ସ ଅଛି, ପ୍ଲସ୍ ଆମେ ଯେଉଁଟାକୁ ମରାମତି ଶୀଘ୍ର କରାଯିବ। ନା, ଟୋଟାଲ ଯେଉଁଟା ରେଷ୍ଟ କାଲି ବାକି ଥିଲା ସେଟା ବି କରାଯିବ।
ଏକ୍ସପେକ୍ଟେଡ୍ ଆଜି କମ୍ପ୍ଲିଟ୍ ହେଇଯିବ? ଆଜି କମ୍ପ୍ଲିଟ୍ ହେଇଯିବ ନା ଆସନ୍ତାକାଲି ପୁଣି କଣ୍ଟିନ୍ୟୁ?
ଦେଖିବା ଆମେ, ଦେଖିବା, ଦେଖିକି ଆମେ ଜଣାପଡ଼ିବ। ସନ୍ଧ୍ୟାରେ ତ ଆପଣମାନଙ୍କୁ ଆମେ ଜଣେଇବେ, ସାର୍ ଜଣେଇବେ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।